ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ପାଇଁ ଚଳଚଞ୍ଚଳ ସବୁ ମନ୍ଦିର। ତେବେ ମହାବିଷୁବ ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ ହନୁମନ୍ତ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପରେ ଥିବା ବିମାନରେ ବିଜେ କରିଥିଲେ। ଘଣ୍ଟ ଘଣ୍ଟା କାହାଳି ସହିତ ଶ୍ରୀଅଙ୍ଗରୁ ଆଣିଥିବା ଗୋଟା ଆଜ୍ଞାମାଳ ଚାରିଦ୍ୱାରର ମହାବୀର ଓ ବାଡ଼ଭାଇ ମହାବୀରଙ୍କୁ ଦେବା ପରେ ବିମାନକୁ ଜଗନ୍ନାଥ ବଲ୍ଲଭକୁ ବିଜେ କରାଯିବାର ବିଧି ରହିଛି। ସେଠାରେ ମହାବୀରକୁ ଆଜ୍ଞାମାଳ ଦିଆଯିବା ପରେ ଦରିଆ ମହାବୀରକୁ ଆଜ୍ଞାମାଳ ଦେଇ ଭୋଗ ବନ୍ଦାପନା ପରେ ଶ୍ରୀମନ୍ଦିର ଭିତରେ ଦକ୍ଷିଣ ଘର ସିଂହାସନରେ ମହାବୀରକୁ ବିଜେ କରାଯାଇଛି। ପଣା ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଆଡମ୍ବର ସହକାରେ ପାଳନ କରାଯାଉଛି ହନୁମାନଙ୍କର ଜନ୍ମୋତ୍ସବ। ଏଇଥିପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ପୁରୀର ବିଭିନ୍ନ ଆଖଡ଼ାଶାଳାରେ ହନୁମାନଙ୍କ ପୂଜାର୍ଚ୍ଚନା କରାଯାଉଛି। ହନୁମାନଙ୍କ ନିକଟରେ ପଣା ଓ ଛତୁଆ ଭୋଗ କରିଛନ୍ତି ସମସ୍ତେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଶ୍ରୀମନ୍ଦିରରେ ଆଜି ପରିବେଶ କଣ, ଭିଡ଼ କେତେ?
ଦେଖନ୍ତୁ, ଗୋଟିଏ ପଟେ କହିବାକୁ ଗଲେ ଆଜି ଶ୍ରୀକ୍ଷେତ୍ର ବେଶ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ଆପଣ ଦେଖିପାରୁଥିବେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସରିବା ପରେ ସାହାଣମେଲା ପରେ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ପରମ୍ପରା, ଯେଉଁଠିକି ସମସ୍ତ ଆଜ୍ଞାମାଳ ଯାଇକି ମହାପ୍ରଭୁଙ୍କର ବିଭିନ୍ନ ମହାବୀରଙ୍କ ପାଖକୁ ଯିବ। ତ ଆମେ ଜାଣିବା ଆଜି ମହାପ୍ରଭୁଙ୍କର ଯେଉଁ ପଣା ସଂକ୍ରାନ୍ତି, ଶ୍ରୀମନ୍ଦିରରେ କ'ଣ ବିଶେଷ ନୀତି ଥାଏ?
ସମଗ୍ର ଉତ୍କଳବାସୀଙ୍କୁ ଆଜି ଉତ୍କଳୀୟ ନବବର୍ଷର ଅଭିନନ୍ଦନ। ସମସ୍ତଙ୍କ ପରିବାରରେ ଆନନ୍ଦ ଖେଳିଯାଉ। ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଅନ୍ୟ ନାମ ପଣା ସଂକ୍ରାନ୍ତି। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟଙ୍କର ତତ୍ତ୍ୱକୁ ସ୍ୱୟଂ ଭଗବାନ ହନୁମାନ ହିଁ ଆଜି ତତ୍ତ୍ୱକୁ ଆବିଷ୍କାର କରିଥିବା ହନୁମାନଙ୍କର ଆଜି ଜୟନ୍ତୀ ପାଳନ କରାଯାଇଥାଏ। ଶ୍ରୀମନ୍ଦିରରେ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, କାରଣ ଜଗନ୍ନାଥ ହିଁ ସର୍ବମତବାଦର ପ୍ରତୀକ ଅଟନ୍ତି, ସେ ହିଁ ସାକ୍ଷାତ ହନୁମାନ ଅଟନ୍ତି। ତେଣୁ ହନୁମାନଙ୍କୁ ସେ ହିଁ ଆଜ୍ଞା ପ୍ରଦାନ କରିଛନ୍ତି ଏବଂ ଦକ୍ଷିଣ ଘରୁ ବିଜୟ ପ୍ରତିମା ହନୁମାନ ଆସି ଚତୁର୍ଦ୍ୱାରରେ ଆମର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚତୁର୍ଦ୍ୱାର ଯେଉଁ ସିଂହ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ରହିଛନ୍ତି, ଚତୁର୍ଦ୍ୱାରକୁ ରକ୍ଷା କରିଛନ୍ତି ହନୁମାନଜୀ। ଏବଂ ଫତେ ହନୁମାନ ସିଂହଦ୍ୱାରରେ, ବାରାଭାଇ ହନୁମାନ ଦକ୍ଷିଣ ଦ୍ୱାରରେ, ପଶ୍ଚିମ ଦ୍ୱାରରେ ହେଉଛନ୍ତି କାନପତା ହନୁମାନ ଏବଂ ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ। ଏ ଚତୁର୍ଦ୍ୱାର ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବ। ସେଠାରୁ ଫେରେ ବିମାନରେ ବିରାଜମାନ କରି ଘଣ୍ଟ ଛତ୍ର କହାଳ କଳା ସହିତ ଜଗନ୍ନାଥ ବଲ୍ଲଭ ମହାବୀର ସୁଡ଼ଙ୍ଗ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବ। ତତପରେ ଯିବେ ବେଡ଼ି ହନୁମାନ, ଯେଉଁ ସମୁଦ୍ରକୁ ରକ୍ଷା କରି ରହିଛନ୍ତି, ଗୋଡ଼ରେ ବେଡ଼ି ପଡ଼ି ହନୁମାନ, ସେଠି ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯାଇ ପୁନର୍ବାର ଜଗନ୍ନାଥ ବଲ୍ଲଭକୁ ଆସି ସେଠାରେ ନୀତି ବନ୍ଦାପନା କରାଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ହେତୁ ନୂତନ ଲୁଗା ଲାଗି, ସର୍ବାଙ୍ଗ ଚନ୍ଦନ ଲାଗି, ଛଅ ମୂର୍ତ୍ତି ଅଳଙ୍କାର ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ଏବଂ ମହାପ୍ରଭୁଙ୍କର ବନ୍ଦାପନା ମୁଦିରଥ ପତି ମହାପାତ୍ର ପୂଜାପଣ୍ଡାଙ୍କର ଦ୍ୱାରା ବନ୍ଦାପନା ହୋଇ ମହାପବିତ୍ର ମହାବିଷୁବ ସଂକ୍ରାନ୍ତିର ଯେଉଁ ପବିତ୍ର ଦିବସ, ଉତ୍କଳମାନଙ୍କର ନବବର୍ଷର ଏହି ଅଭିନନ୍ଦନ ଏବଂ ଜଗନ୍ନାଥଙ୍କର କଲ୍ୟାଣ ପାଇଁ ଜଗନ୍ନାଥଙ୍କୁ ହନୁମାନଙ୍କୁ ସ୍ମରଣ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଅନ୍ୟପଟେ ଆଜି ବିଷୁବରେଖାରେ ମଧ୍ୟ ସୂର୍ଯ୍ୟଙ୍କର ଚଳନ ହୋଇଥାଏ ଏବଂ ଏହାକୁ ନେଇକି ଆମର ରାଶି ନକ୍ଷତ୍ର ମାନଙ୍କରେ କ'ଣ ଦେଖିବାକୁ?
ନିଶ୍ଚିତ ଗ୍ରହରୂପୀ ଜଗନ୍ନାଥମ ଦାରୁ ବ୍ରହ୍ମ ସନାତନମ, ସକଳ ଶକ୍ତିର ଆଧାର ହେଉଛନ୍ତି ଭଗବାନ ଜଗନ୍ନାଥ ଏବଂ ତାଙ୍କର ଏକ ଚକ୍ଷୁ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ଆଜି ସୂର୍ଯ୍ୟ ତତ୍ତ୍ୱ ଆଜିଠାରୁ ହିଁ ଗ୍ରୀଷ୍ମର ପ୍ରଚଣ୍ଡ ପ୍ରବାହ ସଂସାର ଖେଳିବ। ତେଣୁ ସେଇଆର ନିରାକରଣ ପାଇଁ, ପଞ୍ଚତତ୍ତ୍ୱର ଶାନ୍ତି ପାଇଁ ଜଳଧାରା ଘରେ ଘରେ ପ୍ରଦାନ କରାଯାଇଥାଏ, ବ୍ରାହ୍ମଣମାନଙ୍କୁ ପ୍ରପାନକ ଦିଆଯାଇଥାଏ, ଛତୁଆ ଦିଆଯାଇଥାଏ ଏବଂ ଏହିପରି ଭାବରେ ଭଗବାନ ଆଜି ସଂସାର ଏବଂ ରାସ୍ତାଘାଟ ଘର ଦ୍ୱାରରେ ମହାପ୍ରଭୁ ମହାପ୍ରସାଦ ତୋରାଣୀ ଜଳଛତ୍ର ଖୋଲିଥାଏ। ତେଣୁ ଏହି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏକ ପବିତ୍ର ସଂକ୍ରାନ୍ତି ଏବଂ ବର୍ଷର ପ୍ରଥମ ଆଦ୍ୟ ସଂକ୍ରାନ୍ତି ଅଟେ ବେଶ ସଂକ୍ରାନ୍ତି। ଜଗନ୍ନାଥ ମହାପ୍ରଭୁ ସମସ୍ତ ଏ ସଂକ୍ରାନ୍ତି ଘରେ ଘରେ ଶାନ୍ତି ସ୍ଥାପନ ହଉ, ଏ ସଂକ୍ରାନ୍ତିର ବାର୍ତ୍ତା ଅଟେ।
ଅନ୍ୟପଟେ ପଞ୍ଜିକା, ଆଜି ନୂତନ ପଞ୍ଜିକା ମଧ୍ୟ ଶୁଭାରମ୍ଭ ହୋଇଥାଏ।
ନିଶ୍ଚିତ ଆମର ଚଳନ୍ତି ଆମର ଦୈନନ୍ଦିନ ଜୀବନଯାପନ କରୁଥିବା ଯେଉଁ ପଞ୍ଜିକାକୁ ଆଧାର କରି ଆମେ କେଉଁଦିନ ଉପବାସ, ବ୍ରତ, ଜନ୍ମ, ଯାହା ବି ବାହାଘର, ବ୍ରତଘର, ପ୍ରତିଷ୍ଠା ଆଦି କର୍ମ କରିଥାଉ, ପଞ୍ଜିକାକୁ ଅନୁସରଣ କରିଥାଉ। ସେଇ ପଞ୍ଜିକା ଯେଉଁ ପଞ୍ଜିକା ବସନ୍ତ ପଞ୍ଚମୀ ଦିନ ପୂଜା ହୋଇଥିଲା ଏବଂ ଦୋଳ ପୂର୍ଣ୍ଣିମା ଦିନ ଦୋଳ ଗୋବିନ୍ଦଙ୍କୁ ଦୋଳବେଦୀରେ ଅର୍ପଣ କରାଯାଇଥିଲା, ସେ ପଞ୍ଜିକା ଆଜି ଉତ୍କଳରେ ପ୍ରଚଳନ ହେବ। ଶ୍ରୀମନ୍ଦିରରେ ମଧ୍ୟ ପଞ୍ଜିକା ପ୍ରଚଳନ ଆଜିଠାରୁ ଆରମ୍ଭ ହେବ ଏବଂ ସମଗ୍ର ରାଜ୍ୟରେ ଘରେ ଘରେ ନୂତନ ପଞ୍ଜିକାର ପ୍ରଚଳନ ହେବ। ପଞ୍ଜିକା ପ୍ରଚଳନ ଦ୍ୱାରା ଆମର ଆଜି ମଧ୍ୟ ନୂତନ ବର୍ଷ, ସେଇଥିପାଇଁ ଆମର ଇଂରେଜୀ ଭାଷାରେ କ୍ୟାଲେଣ୍ଡର, ନୂତନ କ୍ୟାଲେଣ୍ଡର ଆମର ଆଜି ପ୍ରଚଳନ ହୋଇଥାଏ।